ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଯଦି ଜୀବନରେ କିଛି ପାଇବାର ଆଶା ଅଛି, ତାହେଲେ ଉପାୟ ବଦଳାଅ, ଲକ୍ଷ୍ୟ ନୁହେଁ। ସମୟକୁ କେବେ ବି ବର୍ବାଦ କର ନାହିଁ, କାରଣ ସମୟ ତୁମକୁ ବି ବର୍ବାଦ କରିପାରେ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ଲୋକମାନେ ତୁମ ଉପରେ ହସିବେ, ତାଙ୍କୁ ହସିବାକୁ ଦିଅ, କାହିଁକିନା ଆଜି ଯାଏଁ ଯେଉଁମାନଙ୍କ ଉପରେ ଦୁନିଆ ହସିଛନ୍ତି, ସେହିମାନେ ହିଁ ଦୁନିଆ ପାଇଁ କିଛି କରିଛନ୍ତି। ଜୀବନର ରାସ୍ତାରେ ଏକୁଟିଆ ଚାଲ, ଲୋକ ତ ସବୁବେଳେ କିଛି ନା କିଛି କହିବେ। ଯଦି ତମେ ସେତେବେଳେ ହସିପାରୁଛ ଯେତେବେଳେ ତମେ ପୂରା ଭାଙ୍ଗି ପଡ଼ିଛ, ତେବେ ମନେରଖ ଦୁନିଆର କୌଣସି ତାକତ ନାହିଁ ତମକୁ ହରେଇ ପାରିବ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ। କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚି ପାରିନଥାଏ। ସଫଳତାର ଗୋଟିଏ ନିୟମ, ତମେ ନିଜର ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ମନ ଭିତରେ ଯେତେ ଦୁଃଖ ଥାଉ ପଛେ, ମୁହଁରେ ହସ ଲାଗି ରହିଥାଉ, କାହିଁକିନା ଆଜିର ଦୁନିଆରେ ଲୋକେ ତୁମର ଦୁଃଖ ଆଉ ଦୁର୍ବଳତା ଠିକଣା।